Hello friends, welcome to our channel Odisha Academy. ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଷ୍ଟଡ଼ି ଆପଣ ରଖିଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ସହିତ ଯେଉଁ ପ୍ରୋଭାଇଡ଼ କରାହେଉଛି, ଆମ ଚ୍ୟାନେଲ୍ ଆପଣଙ୍କୁ ଯେଉଁ ଶିକ୍ଷା ଦିଆହେଉଛି, ସିଟି 2020 ପାଇଁ ଆପଣ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଜାଣିଛନ୍ତି ସମସ୍ତେ ମୋତେ, ତ ମୁଁ ଆଉ ବେଶୀ ମୋର ପରିଚୟ ଦେବାଟା ଠିକ୍ ହେବନି। ତ ଆରମ୍ଭ କରିବା ମୋର ଯେଉଁ କଣ୍ଟିନ୍ୟୁ କରୁଛି ମୋର ଯେଉଁ କ୍ଲାସ୍। ଦେଖନ୍ତୁ, ଆଜି ରହିଛି ଆମର ପଲିଟିକାଲ୍ ସାଇନ୍ସ ରହିଛି। ତ ମୁଁ ଆଜି ଆପଣଙ୍କର ଥିଓରି ପଢ଼େଇବି। ଦେନ୍ ଆପଣଙ୍କୁ କ'ଣ କରିବି ନା, ମୋ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଏଇ ରିଲେଟେଡ଼୍ କ୍ୱେଶ୍ଚନ୍ ଆପଣଙ୍କୁ ଦେଖେଇବି। ସେ କ୍ୱେଶ୍ଚନ୍ ଆପଣ କ'ଣ କରିବେ ନା, ମୁଁ ଯେଉଁ ଏଇ ଥିଓରି ପଢ଼ାଉଛି, ଆପଣ ମନ ଦେଇକି ଦେଖନ୍ତୁ ବା ଶୁଣନ୍ତୁ, ଠିକ୍ ଅଛି? କାରଣ ମୁଁ ଯେଉଁ ନେକ୍ସଟ ଆମର ଭିଡ଼ିଓ ଆସିବ ପଲିଟିକାଲ୍ ସାଇନ୍ସରେ ଯାହାକି ରହିଛି, ତ ସେଠି ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିବି, ଠିକ୍ ଅଛି, କ୍ୱେଶ୍ଚନ୍ ସେଟ୍। ତ ସେଠୁ ଆପଣ ସିଓର ହେଇଯାଆନ୍ତୁ, ଆପଣଙ୍କୁ 1ରୁ 2 କ୍ୱେଶ୍ଚନ୍ ମାର୍କ କ୍ୱେଶ୍ଚନ୍ ଆସିବା ପ୍ରୋବାବିଲିଟି ସିଓର, ଠିକ୍ ଅଛି? ତେଣୁ ଏକ୍ଜାମ୍ରେ ଆପଣ 1ରୁ 2 ମାର୍କ ପାଇବା ଆପଣଙ୍କର ନିହାତି ପାଇବେ, ଠିକ୍ ଅଛି? ତ ମୁଁ ଆପଣଙ୍କୁ ପଢ଼େଇବି। ତ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍। ଆମେ ଯେଉଁ ପଲିଟିକାଲ୍ ସାଇନ୍ସରେ ରଖିଥିଲେ, ଯାହାକି ମୁଁ ପୂର୍ବରୁ ମଧ୍ୟ ମୌଳିକ ଅଧିକାର ବିଷୟରେ କହିଛି, ଦେନ୍ ଆମର ଯେଉଁ ସମ୍ବିଧାନ, କନଷ୍ଟିଟ୍ୟୁସନ୍ କେବେ ହେଲା, କ'ଣ ହେଲା, ସେଗୁଡ଼ା ବିଷୟରେ ମୁଁ କହିଛି। ତେଣୁ ଆଜି ଆମର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ମୁଁ ଯାହାକି କେନ୍ଦ୍ର ସରକାର ରହିଛି, ଯେଉଁ ରାଜ୍ୟସଭା, ଲୋକସଭା ବିଷୟରେ ମଧ୍ୟ ମୁଁ ପଢ଼େଇବି। ସେଠୁ ଗୋଟେ କ୍ୱେଶ୍ଚନ୍ ଆସିବ ଆପଣଙ୍କର ନିହାତି ମାନେ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ଦେଖନ୍ତୁ, ବେଶୀ ଆଉ ଗପିବାନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ରହିଛି ଆପଣଙ୍କର ନା କେନ୍ଦ୍ର ସରକାର, ଯାହା ମୁଁ କହୁଛି। ତ କେନ୍ଦ୍ର ସରକାର କହିଲେ ଆମେ କ'ଣ ବୁଝିବା? କେନ୍ଦ୍ର ସରକାର ହେଉଛନ୍ତି କେନ୍ଦ୍ରରେ ଯେଉଁ ସରକାର ଆମକୁ କ'ଣ କରନ୍ତି, ଆମ ଯେଉଁ ଦେଶକୁ ଚଳାନ୍ତି, ସମସ୍ତ ରାଜ୍ୟକୁ ବା କେନ୍ଦ୍ରଶାସିତ ଅଞ୍ଚଳକୁ ସିଏ ଶାସନ କରନ୍ତି, ତାକୁ ଆମେ କେନ୍ଦ୍ର ସରକାର ବୋଲି କହୁ। ତେଣୁ କେନ୍ଦ୍ର ସରକାର ଅଧୀନରେ ଆମର ଦୁଇଟି ଯେଉଁ ରହିଛି ସଦନ କହିପାରିବା, ତ ସେ ସଦନ ଆସେ। ତ ପ୍ରଥମଟି ହେଉଛି ପାର୍ଲାମେଣ୍ଟ। ବା ପାର୍ଲାମେଣ୍ଟ କାହାକୁ ନେଇ ଗଠିତ? ତେଣୁ ପାର୍ଲାମେଣ୍ଟ ହେଉଛି ଲୋକସଭା ଏବଂ ରାଜ୍ୟସଭା। ଏଇଟା ମଧ୍ୟ ପୂର୍ବରୁ ମୁଁ କହିସାରିଛି। ତ ଲୋକସଭା ଏବଂ ରାଜ୍ୟସଭାକୁ ନେଇକି ଏହି ସଦନ ଦୁଇଟି ଗଠିତ, ଯାହାକୁ ଆମେ ପାର୍ଲାମେଣ୍ଟ ବୋଲି କହୁଛେ। ତ ଏ ପାର୍ଲାମେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇଠୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପ୍ରୋବାବିଲିଟି ରହିଛି, ତେଣୁ ପୂର୍ବରୁ ମଧ୍ୟ ଆସୁଛି। ଦେଖନ୍ତୁ, ତେଣୁ ଆମେ ଲୋକସଭା ଯାହାକୁ ଆମେ ନିମ୍ନ ସଦନ କହୁଛେ, ରାଜ୍ୟସଭା ଯାହାକୁ ଉଚ୍ଚ ସଦନ ବୋଲି କହୁଛେ। ତେଣୁ ଓଡ଼ିଆରେ ମଧ୍ୟ ମୋତେ ପଢ଼ିବା ପାଇଁ ପଡ଼ୁଛି, କାରଣ ଯେହେତୁ ସିଟି ଏକ୍ଜାମ୍ ଦେଉଛନ୍ତି, ତ ପ୍ରାୟତଃ ସମସ୍ତେ କ'ଣ ଓଡ଼ିଆ ମିଡ଼ିୟମରେ ବହୁତ ସାରା ପିଲା ଅଛନ୍ତି, ତ ଓଡ଼ିଆ ମିଡ଼ିୟମରେ ପଢ଼ିବା ଏଇଟା ବେଟର୍ ହେବ। ତ ଠିକ୍ ଅଛି, ତ ଆଗକୁ ବଢ଼ିବା। ଦେଖନ୍ତୁ, ତେଣୁ ଯେଉଁ ରହିଛନ୍ତି, ଯେଉଁ କହୁଛି ମୁଁ, ଯାହାକି ଦୁଇଟି ସଭା ରହିଲା ଜାଣିଲେ, ଯାହାକି ଗୋଟେ ହେଲା ଉଚ୍ଚ ସଦନ ବା ନିମ୍ନ ସଦନ। ସେଠି କ'ଣ ହୁଏ? ରାଷ୍ଟ୍ରପତି ଲୋକସଭା, ରାଜ୍ୟସଭାକୁ ନେଇକି କେନ୍ଦ୍ର ବ୍ୟବସ୍ଥାପକ ଗଠିତ। ତେଣୁ ଆମର ଯେଉଁ କେନ୍ଦ୍ର ବ୍ୟବସ୍ଥାପକ ସଭା ରହିଛି, ଯାହାକୁ ଆମେ କେମିତି ହେଉଛି ନା, ଗୋଟେ ରାଷ୍ଟ୍ରପତି ରହୁଛନ୍ତି, ଲୋକସଭା, ରାଜ୍ୟସଭା ରହୁଛନ୍ତି, ତ ସେମାନେ ହିଁ ଆମର କେନ୍ଦ୍ର ବ୍ୟବସ୍ଥା ଯେଉଁ ବ୍ୟବସ୍ଥାପକ ସଭା ଗଠିତ କରିକି ଆମ ଦେଶ ଶାସନ ଭାର ଚଲାଉଛନ୍ତି, ଠିକ୍ ଅଛି? ତେଣୁ ସଂସଦୀୟ ଶାସନ ବ୍ୟବସ୍ଥାରେ କ'ଣ ହୁଏ? ପ୍ରଧାନମନ୍ତ୍ରୀ ଶାସନ ମୁଖ୍ୟ ରୁହନ୍ତି ଆଉ ରାଷ୍ଟ୍ରପତି ଶାସନ ମୁଖ୍ୟ ରାଷ୍ଟ୍ର ସରି ରାଷ୍ଟ୍ରପତି ରାଷ୍ଟ୍ର ମୁଖ୍ୟ ରୁହନ୍ତି। ତ ଏଇଟା ସଂସଦୀୟ ଶାସନ ବ୍ୟବସ୍ଥା କୁହାଯାଏ। ଆପଣ ଯେଉଁ ପଲିଟିକାଲ ସାଇନ୍ସରେ ଯଦି ପଢ଼ିଥିବେ, ରାଷ୍ଟ୍ରପତି ଯେଉଁ ଆମେ ଶାସନ କାହାକୁ କୁହନ୍ତି। ତେଣୁ ଆମ ଦେଶରେ କ'ଣ ସଂସଦୀୟ ଶାସନ ବ୍ୟବସ୍ଥା, ଠିକ୍ ଅଛି? ରାଷ୍ଟ୍ରପତି କ'ଣ ହୁଅନ୍ତି ନା ନାମକୁ ମାତ୍ର ମୁଖ୍ୟ, କିନ୍ତୁ ପ୍ରକୃତରେ ଆମ ଦେଶକୁ ଚଲାନ୍ତି କିଏ ନା ପ୍ରଧାନମନ୍ତ୍ରୀ, ଠିକ୍ ଅଛି, ପ୍ରାଇମ୍ ମିନିଷ୍ଟର। ତ ମୁଁ ଏଇଟା ପୂର୍ବରୁ କହିସାରିଛି। ଦେନ୍ ଦେଖନ୍ତୁ, ରାଷ୍ଟ୍ରପତି ନାମମାତ୍ର କାର୍ଯ୍ୟପାଳିକା ଅଟନ୍ତି। ସେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଓ ସୁପରାମର୍ଶ, ଯେଉଁ ତାଙ୍କରି ଅନୁସାରେ ସୁପରାମର୍ଶ ନେଇକି ସେ କ'ଣ କରନ୍ତି ନା ଯେଉଁ ଆମ ଦେଶ ମାନେ ଦେଶ ଚାଲିବାର ଯେଉଁ ଗଠନ ପ୍ରକ୍ରିୟାରେ ବା ଶାସନ ପ୍ରକ୍ରିୟାରେ ସିଏ ମୁଖ୍ୟ ମାନେ ଗୋଟେ ଭୂମିକା ଗୋଟେ ତୁଲାନ୍ତି, ଠିକ୍ ଅଛି? ଦେନ୍ ଭାରତର ସମ୍ବିଧାନ ଧାରା କେତେଟା ଏହା ବର୍ଣ୍ଣିତ ହୋଇଛି ନା 79, ଠିକ୍ ଅଛି? 79ରେ କ'ଣ ଅଛି? କେନ୍ଦ୍ର ବିଧାନମଣ୍ଡଳ ବା ପାର୍ଲାମେଣ୍ଟ ଗଠିତ ହୋଇଛି। କେତେ ଅନୁସାରେ ଆମର ଯେଉଁ ପାର୍ଲାମେଣ୍ଟ ଗଠିତ ହୋଇଛି ନା ଯେଉଁ ଧାରା ଆପଣଙ୍କର ରହିଛି 79, ତ ସେଇ ଅନୁସାରେ କ'ଣ ହେଇଛି ନା କେନ୍ଦ୍ର ବିଧାନମଣ୍ଡଳ ବା ପାର୍ଲାମେଣ୍ଟ ଗଠିତ ହୋଇଛି। ଆଗକୁ ବଢ଼ିବା। ତ ଏଇଠି ଆପଣ ବହୁତ ହି କନସେନ୍ଟ୍ରେଟ୍ କରିକି ଶୁଣିବା କଥା ମୋ କଥା, କାରଣ ଆପଣ ଏକ୍ଜାମ୍ରୁ ସିଓର ଏଠୁ ପାଇବେ ଗୋଟେ କ୍ୱେଶ୍ଚନ୍। ତ ମୁଁ ଏଇ କ୍ଲାସ୍ଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଠି ରିଜନିଂ, ଆପଣ ସରି, ଆପଣ ଏଠି ଜେନେରାଲ୍ ଆୱାରନେସ୍ରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ପାଇବାର ପ୍ରୋବାବିଲିଟି ରହିଛି। ଦେନ୍ ଆପଣଙ୍କର ପଲିଟିକାଲ୍ ସାଇନ୍ସ ଯେଉଁ ସୋସିଆଲ୍ ସାଇନ୍ସ ମାନେ ଟପିକ୍ରେ ସେଠି ମଧ୍ୟ ଗୋଟେ ପାଇବାର ଅଛି। ତ ଆପଣ ମାନେ କ'ଣ ନା ମନ ଦେଇକି ଧ୍ୟାନ ଦେଇକି ଶୁଣିବା ଦରକାର, ଠିକ୍ ଅଛି? ତ ରାଜ୍ୟସଭା ଦେଖନ୍ତୁ, ରାଜ୍ୟସଭା କ'ଣ ଅଛି? ରାଜ୍ୟସଭା ଆମ ସଂସଦର ଉଚ୍ଚ ସଦନ, ମୁଁ ଯେଟା କହୁଥିଲି ପୂର୍ବରୁ କହିସାରିଲିଣି। ଦେନ୍ ଏହା ଏକ ସ୍ଥାୟୀ ସଭା। ଏହାର ଯେଉଁ ରାଜ୍ୟସଭା ହେଉଛି ଆମର ଯେଉଁ ରାଜ୍ୟସଭା, ସେଇଟା କ'ଣ ହେଉଛି ନା ଉଚ୍ଚ ସଦନ। ତାର ଏକ ହେଉଛି ସ୍ଥାୟୀ ସଭା ଏବଂ ଏହାର କେତୋଟି ମେମ୍ବର ରହୁଛନ୍ତି ଆମେ ଜାଣିଛେ, 250 ମେମ୍ବର୍ସ ରହୁଛନ୍ତି। ଠିକ୍ ଅଛି। ତାର ଯେଉଁ ସର୍ବାଧିକ କାପାସିଟି, ଯାହାକି ଆମର ସର୍ବାଧିକ ମେମ୍ବର ଏତିକି ରହିପାରିବେ। ସେଥିମଧ୍ୟରୁ କ'ଣ ହେଉଛି ନା 238 ଜଣ କ'ଣ ନା ନିର୍ବାଚିତ ହେବେ, ଆଉ 12 ଜଣ କ'ଣ ହେବେ ନା ମନୋନୀତ ହେବେ। ଯେଉଁ ରାଷ୍ଟ୍ରପତି ରହିଛନ୍ତି ତାଙ୍କ ଦ୍ୱାରା ସିଏ ମନୋନୀତ ହେବେ। ତେଣୁ ରାଜ୍ୟସଭା ସଦସ୍ୟ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି ବିଧାନସଭାର ଧାରା କେତେ ଅନୁସାରେ ନା 84। ଠିକ୍ ଅଛି। ତ ରାଜ୍ୟସଭା ସଂସଦ ମାନେ ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ପରୋକ୍ଷ ଭାବେ ନିର୍ବାଚିତ ହେବେ, ସିଧାସଳଖ ଭାବେ ସେମାନେ ନିର୍ବାଚିତ ହେବେ ନାହିଁ। ଠିକ୍ ଅଛି। ଦେନ୍ ରାଜ୍ୟସଭାର ପ୍ରତ୍ୟେକ ସଦସ୍ୟଙ୍କ କାର୍ଯ୍ୟକାଳ କେତେ ରହିବ? 6 ବର୍ଷ। କିନ୍ତୁ କ'ଣ ହୁଏ ନା ପ୍ରତି 2 ବର୍ଷରେ ଥରେ କ'ଣ ହୁଏ, ଏକ ତୃତୀୟାଂଶ ଯେଉଁ ରହିଛନ୍ତି, 1/3 ମେମ୍ବର୍ସ, ତ ସେଠି କ'ଣ ହୁଅନ୍ତି, ସେମାନେ ଅବସର ନିଅନ୍ତି। ତାଙ୍କ ଜାଗାରେ ପୁଣି ଆଉ ଥରେ ନିର୍ବାଚନ ହେଇକି, ମାନେ ତାଙ୍କ ଯେଉଁ ପୁନର୍ନିର୍ବାଚିତ ହେଇକି ସେମାନେ ପୁଣି ସଭ୍ୟ ସେଠିକି ଯାଆନ୍ତି। ତେଣୁ କ'ଣ ହୁଏ ନା ଉପରାଷ୍ଟ୍ରପତି ଯେଉଁ ରହିଛନ୍ତି ରାଜ୍ୟସଭାର ଅଧ୍ୟକ୍ଷ। ତେଣୁ ଯେଉଁ ରାଜ୍ୟସଭାରେ କିଏ ମାନେ ଅଧ୍ୟକ୍ଷତା କରନ୍ତି ନା ଆପଣଙ୍କର ଉପରାଷ୍ଟ୍ରପତି। ଠିକ୍ ଅଛି। ଲୋକସଭାରେ କ'ଣ କିଏ ନା ବାଚସ୍ପତି, ତା ବିଷୟରେ ମଧ୍ୟ ପଢ଼ିବା। ତେଣୁ ଉପାଧ୍ୟକ୍ଷ କ'ଣ କରନ୍ତି? ରାଜ୍ୟସଭାର ଯେଉଁ ରହିଛନ୍ତି ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତ ଯେଉଁ ରାଷ୍ଟ୍ରପତି ତ ସିଏ ରହିଲେ, ଉପରାଷ୍ଟ୍ରପତି ଯେଉଁ ରହିଲେ ସିଏ ଅଧ୍ୟକ୍ଷତା କରିବେ, କିନ୍ତୁ ଉପାଧ୍ୟକ୍ଷ ଯିଏ ରହୁଛନ୍ତି ସିଏ କ'ଣ ହୁଅନ୍ତି ନା ଯେଉଁ ରାଜ୍ୟସଭାର ମେମ୍ବର୍ସ ମାନେ ଅଛନ୍ତି ସେମାନେ ତାଙ୍କୁ ଚୟନ କରିବେ। ଠିକ୍ ଅଛି। ଦେନ୍ ରାଜ୍ୟସଭାର ଅଣ ଆର୍ଥିକ ବିଷୟରେ ଲୋକସଭା ସହିତ ସମାନ କ୍ଷମତା ଉପଭୋଗ କରେ। ଯେଉଁଗୁଡ଼ା ହେଉଛି ଯେଉଁଗୁଡ଼ା ଫାଇନାନ୍ସ ରିଲେଟେଡ଼ ନୁହେଁ, ଏଟା ଆର୍ଥିକ ବିଲ୍ ରିଲେଟେଡ଼ ଯେଉଁ ମାନେ ନୁହେଁ, ସେଗୁଡ଼ା କ'ଣ ହୁଏ ନା ରାଜ୍ୟସଭାର ଯେଉଁ ଯେତିକି ଅଧିକାର ରହିଛି, କ୍ଷମତା ରହିଛି, ସେ ଲୋକସଭାରେ ମଧ୍ୟ ସେତିକି କ୍ଷମତା ରହିଛି। କିନ୍ତୁ ଏତିକି ଫରକ କ'ଣ, ଯେଉଁଟା ଆମେ ପୂର୍ବରୁ ମଧ୍ୟ କ୍ୱେଶ୍ଚନ୍ ପ୍ରାକ୍ଟିସରେ ପ୍ରାୟ ମୁଁ ପଢ଼େଇଥିଲି, ଯେଉଁ ଲୋକସଭାରେ କ'ଣ ହେଉଛି ନା ଗୋଟିଏ ଆର୍ଥିକ ମାନେ ଯେଉଁ ଫାଇନାନ୍ସ ବିଲ୍, ଯାହାକୁ ଆମେ ଆର୍ଥିକ ବୋଲି କହୁଛେ ଓଡ଼ିଆରେ, ଠିକ୍ ଅଛି, ଅର୍ଥ ବିଲ୍। ଅର୍ଥ ବିଲ୍ଟା କ'ଣ ହୁଏ ନା ସେଠି ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କେଉଁଠି ନା ଲୋକସଭାରେ। କିନ୍ତୁ ରାଜ୍ୟସଭାରେ ସେଟା ପାସ୍ ନହେଲେ ମଧ୍ୟ 14 ଦିନ ପରେ ତାକୁ ସମୟ ଦିଆଯାଏ, ସେଟା ନହେଲେ ମନେ ଧରି ନିଆଯାଏ ଯେ ସେଟା ପାସ୍ ହେଇଗଲା ବୋଲି। ଠିକ୍ ଅଛି। ତ ରାଜ୍ୟସଭାରେ କ'ଣ ହୁଏ ନା ଅଣ ଆର୍ଥିକ ବିଲ୍ ଯେଉଁ ବିଷୟରେ ଯେଉଁ ରହିଛି ଲୋକସଭା ଆଉ ଯେତିକି ସବୁ ଅଣ ଆର୍ଥିକ ବିଲ୍, ତ ତା ସହିତ ତାର ଯେଉଁ ଯେତିକି କ୍ଷମତା ରହିଛି ଲୋକସଭାରେ ମଧ୍ୟ ସେତିକି କ୍ଷମତା ରହିଛି। ଠିକ୍ ଅଛି। ଦେନ୍ ଆଗକୁ ବଢ଼ିବା। କ'ଣ ହୁଏ, ରାଜ୍ୟସଭାର ବର୍ଷ ଅଧିବେଶନ ବର୍ଷକୁ ଅନ୍ୟୁନ ଦୁଇଥର ହେବ। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ଯେଉଁ ରାଜ୍ୟସଭା ରହିଛି ତାର ଯେଉଁ ବର୍ଷକୁ କେତେ ଥର ଅନ୍ୟୁନ ମାନେ ସର୍ବନିମ୍ନ ପ୍ରାୟ ନିହାତି ଭାବରେ କ'ଣ ନା ଦୁଇଥର ବସିବା ଦରକାର। ତେଣୁ ରାଜ୍ୟସଭାର ଗୋଟେ କ'ଣ ହେବ ନା ଅର୍ଥ ବିଧେୟକ ପ୍ରଥମ ଆଗତ କରାଯାଏ ନାହିଁ। ରାଜ୍ୟସଭାରେ କ'ଣ ନା ଯେଉଁଟାକି ଆମର ବଜେଟ୍ ଅଧିବେଶନ ହୁଏ, ତ ସେଇଟା ଅର୍ଥ ବିଧେୟ ତାକୁ କୁହାଯାଏ, ପ୍ରଥମ ଆଗତ କରାଯାଏ ନାହିଁ। ସେଇଟା କେଉଁଠୁ ଆଗତ କରାଯାଏ ନା ଲୋକସଭାରେ। ସେଇଭଳିଆ ତେଣୁ ଏହା ଅର୍ଥ ବିଲ୍କୁ ସର୍ବାଧିକ 14 ଦିନ ଅଟକାଇ ପାରିବେ। ତେଣୁ ମୁଁ ଯେଟା କହିସାରିଲି, ଯେଉଟାକି ଆମର ଯେଉଟାକି ଅର୍ଥ ବିଲ୍ ବା ଆର୍ଥିକ ବିଲ୍ କୁହାହେଉଛି, ବିଧେୟକ ଯେଉଁଟା କହିପାରିବା, ସେ ବିଲ୍ଟା କ'ଣ ସର୍ବାଧିକ 14 ଦିନ ସେ ଅଟକାଇ ପାରିବ। ତାପରେ ଲୋକସଭାରେ ଯେଉଁ ବିଲ୍ ପାସ୍ ହେଇଥିବ ଆର୍ଥିକ ରିଲେଟେଡ଼, ସେଠି ଆପଣ ଧରି ନିଆଯିବ କ'ଣ ନା ସେ ବିଲ୍ଟା ପାସ୍ ହେଇଯାଇଛି ବୋଲି। ଠିକ୍ ଅଛି। ଦେନ୍ ସମ୍ବିଧାନର ସଂଶୋଧନ କ୍ଷମତା, ନିର୍ବାଚନ ସମ୍ବନ୍ଧୀୟ କ୍ଷମତା, ନ୍ୟାୟିକ କ୍ଷମତା, ସାଧାରଣ ଆଇନ ପ୍ରଣୟନ କ୍ଷମତା, ଆଉ କ'ଣ ଜରୁରୀକାଳୀନ ପରିସ୍ଥିତି ଘୋଷଣା ରାଜ୍ୟସଭା ପ୍ରାୟ ଲୋକସଭା ଭଳି ସମାନ କ୍ଷମତା ସିଏ କ'ଣ କରେ, ଉପଭୋଗ କରେ। ଲୋକସଭାରେ ଯେତିକି ମାନେ କ୍ଷମତା ରହିଛି ସେଇଭଳିଆ ରାଜ୍ୟସଭାରେ ମଧ୍ୟ କ୍ଷମତା ରହିଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ ରାଜ୍ୟସଭାର ବିଶେଷ କ୍ଷମତା, ରାଜ୍ୟସଭାର ବିଶେଷ କ୍ଷମତା ଏଠି ଦେଖିବା। ତେଣୁ ରାଜ୍ୟସଭାର ରାଜ୍ୟ ଯେଉଁ ତାଲିକାଭୁକ୍ତ କୌଣସି ବିଷୟ ଉପରେ ଆଇନ ପ୍ରସ୍ତୁତ କରିବାକୁ ସଂସଦର କ୍ଷମତା ପ୍ରଦାନ ଧାରା କେତେକୁ ଦିଆହେଇଛି ନା ଧାରା ଯେଉଁ ଆପଣଙ୍କ 249 ରହିଛି, 249, ସେଠି କ'ଣ ରହିଛି ନା ରାଜ୍ୟରେ ଯେଉଁ ତାଲିକାଭୁକ୍ତ ଯେ କୌଣସି ବିଷୟ ଉପରେ ଆଇନ ପ୍ରସ୍ତୁତ କରିବାକୁ ସଂସଦକୁ କ୍ଷମତା ଦିଆଯାଇଛି। ତେଣୁ ସଂସଦକୁ କ୍ଷମତା କେଉଁ ଆଧାରରେ ଦିଆହେଇଛି ନା 249 ଧାରା ଅନୁସାରେ ଯେ ଯେକୌଣସି ବିଷୟରେ ଯେଉଁ ଆଇନ ପ୍ରସ୍ତୁତ ହେବ ସେଇଟା କ'ଣ ନା ସଂସଦରେ ମାନେ କ୍ଷମତା ସେଇଟା ଦିଆହେଇଛି, ସଂସଦରେ ସେଇଟା ହେବାକୁ ହେବ। ଠିକ୍ ଅଛି। ଦେନ୍ ଆପଣଙ୍କର ନୂଆ ସର୍ବଭାରତୀୟ ପ୍ରଶାସନିକ ସେବା ଚାକିରି ସୃଷ୍ଟି ବା ଉଚ୍ଛେଦ ପାଇଁ ଅନୁମୋଦନ କେତେ ନା ଧାରା ଏଇଟା ଯେଉଁ ରାଜ୍ୟସଭା ଧାରା ରହିଛି 312, ସେଇ ଅନୁସାରେ କ'ଣ ହେବ ନା ନୂଆ ସର୍ବଭାରତୀୟ ପ୍ରଶାସନିକ ସେବା ଯେଉଁ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଯେଉଁମାନେ IAS ବୋଲି କୁହାହେଉଛି, ସେମାନେ କ'ଣ କରନ୍ତି ନା, ସେଇଭଳି କ'ଣ ରହିଛି ନା, ଯେଉଁ ଆଉ ଗୋଟେ କ'ଣ ଅଧିକାର ରହିଛି ନା, ରାଷ୍ଟ୍ରପତି ବହିଷ୍କାର ପ୍ରସ୍ତାବ ଆଗତ ବା ଅନୁମୋଦନ ମଧ୍ୟ କେଉଁଠି ହେବ? ଏଇ ଯେଉଁ ସଂସଦ, ଯାହାକି ରାଜ୍ୟସଭା ଓ ଲୋକସଭାରେ ହେବ। ତେଣୁ ଏଇଟା ହେଉଛି ବିଶେଷ କ୍ଷମତା, ରାଜ୍ୟସଭାର ବିଶେଷ କ୍ଷମତା। ଠିକ୍ ଅଛି। ତେଣୁ ଏଇଟା ଗଲା ଆମର ରାଜ୍ୟସଭା ବିଷୟରେ। ଠିକ୍ ଅଛି, ରାଜ୍ୟସଭା। ଦେନ୍ ଦେଖିବା ଲୋକସଭା ବିଷୟରେ କ'ଣ ରହିଛି। ଆପଣଙ୍କର ପରୀକ୍ଷାରେ ଯେଉଁ ଆସିବା ପରିପ୍ରେକ୍ଷୀରେ ଆମେ ପଢ଼ିବା, ଦେଖିବା। ଦେଖନ୍ତୁ ଲୋକସଭା। ତ ଲୋକସଭାକୁ ଆମେ ଲୋକସଭା ବୋଲି ଇଂଲିଶରେ କହୁଛେ। ତ ଏଇଟା ଗୋଟେ ହେଉଛି ଅସ୍ଥାୟୀ ବା ନିମ୍ନ ସଦନ। ଠିକ୍ ଅଛି। ସ୍ଥାୟୀ ସଭା, ଆମେ ସ୍ଥାୟୀ ଗୃହ କାହାକୁ କହୁଛେ? ରାଜ୍ୟସଭାକୁ। ସେଭଳି ଅସ୍ଥାୟୀ ଗୃହ କାହାକୁ କହୁଛେ? ଲୋକସଭା। ତେଣୁ ଲୋକସଭାରେ ଯେଉଁ ସର୍ବାଧିକ ମେମ୍ବର ରହିବେ 552। ଠିକ୍ ଅଛି, 552। 552ରୁ 530 ଜଣ କ'ଣ ହେବେ? ରାଜ୍ୟମାନଙ୍କରୁ, ଆଉ 20 କେନ୍ଦ୍ରଶାସିତ ଅଞ୍ଚଳରୁ, ଆଉ +2 ଯେଉଁ ରହିଛି ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହେବେ। ଠିକ୍ ଅଛି। ତ ଦେଖନ୍ତୁ, 552 ଆପଣଙ୍କର ମାନେ ଟୋଟାଲ୍ ହେଉଛି ସର୍ବାଧିକ ରହିପାରିବେ। 530 ରାଜ୍ୟମାନଙ୍କ ନିର୍ବାଚିତ ହେବେ, 20 କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରୁ, ଆଉ 2 ରାଷ୍ଟ୍ରପତି ଦ୍ୱାରା ମନୋନୀତ ହେବେ। ତେଣୁ ଆଉ କ'ଣ ନା, ଯେଉଁ ବର୍ତ୍ତମାନ ଲୋକସଭାରେ କେତେ ମେମ୍ବର ଅଛନ୍ତି, ଏଇଟା ମଧ୍ୟ ଏକ୍ଜାମ୍ପଲ୍ରେ ମୁଁ ପଢ଼େଇଛି। 545 ବର୍ତ୍ତମାନ ମେମ୍ବର ଅଛନ୍ତି, 545। ଠିକ୍ ଅଛି, 545। ତ ରାଜ୍ୟମାନଙ୍କରୁ କେତେ ଆସିଛନ୍ତି? 530 ଆସିଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳରୁ କେତେ? 13 ଆସିଛନ୍ତି। କିନ୍ତୁ ଆସିବା କଥା କେତେ? 20। ତ ଏଇଠି ଆମର କମିଛି। ଦେନ୍ ଆପଣଙ୍କର 2 ଜଣ ରାଷ୍ଟ୍ରପତି ପାଖରୁ ମନୋନୀତ ହୋଇଛନ୍ତି। ଠିକ୍ ଅଛି। ତାପରେ ଆଉ କ'ଣ କହୁଛି ନା, ଓଡ଼ିଶାରେ ଯେଉଁ ଲୋକସଭା ରହିଛି ସେଠୁ କେତେ ଜଣ ଯାଆନ୍ତି, ସେଟା ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ପରୀକ୍ଷାରେ ଆସିବା ଭଳିଆ କ୍ୱେଶ୍ଚନ୍। ଓଡ଼ିଶାର ଲୋକସଭା ସଦସ୍ୟ ସଂଖ୍ୟା 21। ରାଜ୍ୟସଭା କେତେ ଜଣ ଯାଆନ୍ତି? 10, 10 ଜଣ। ଠିକ୍ ଅଛି। ଲୋକସଭାରୁ କେତେ ଜଣ ଯାଆନ୍ତି? 21 ଜଣ। ତେଣୁ ସେଠି କ'ଣ ହୁଏ? ସେଠି ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ରହିଛି। ସାଧାରଣ ଜାତି ବା ଜାତିରୁ ଯିବେ 12 ଜଣ, ଆଉ ବାକି ଯେଉଁ 9 ଜଣ ସେମାନେ କେଉଁଠୁ ଯିବେ ନା ସଂରକ୍ଷଣ ସ୍ଥାନ, ଯେଉଁ ସଂରକ୍ଷିତ ସ୍ଥାନ ରହିଛି ST SC ବା ଯେଉଁମାନଙ୍କର ଯେଉଁ ଆମ ସରକାର ଯେଉଁ ନିୟମ ମୁତାବକ, ସମ୍ବିଧାନ ମୁତାବକ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ସେଇ ମୁତାବକ ସେଠୁ 9 ଜଣ ମନୋନୀତ ହେବେ। ତ ଏଇଠୁ ଜାଣିପାରିଲେ ଲୋକ ରାଜ୍ୟସଭା, ସରି, ଲୋକସଭା କେତେ ଜଣ ମେମ୍ବର ଆମର ନିର୍ବାଚିତ ହେଉଛନ୍ତି ଆଉ ରାଷ୍ଟ୍ରପତି ଦ୍ୱାରା କେତେ ଜଣ ମନୋନୀତ ହେଉଛନ୍ତି। ଦେନ୍ ଦେଖିବା ଲୋକସଭାର ସଦସ୍ୟ ହେବା ପାଇଁ ଯୋଗ୍ୟତା କ'ଣ କ'ଣ ଦରକାର। 1, ଭାରତୀୟ ନାଗରିକ ହୋଇଥିବେ। 2ରେ କ'ଣ ହେଇଥିବ? ଅନ୍ୟୁନ 25 ବର୍ଷ ହେଇଥିବା ଦରକାର। ତେଣୁ ଲୋକସଭାରେ ଯେଉଁ MP ମାନେ ସାଧାରଣତଃ ନିର୍ବାଚିତ ହୁଅନ୍ତି, ତ ସେମାନଙ୍କ ବୟସ କେତେ ହେଇଥିବା ଦରକାର? ସର୍ବନିମ୍ନ 25 ବର୍ଷ ହେଇଥିବା ଦରକାର। ଆଉ କ'ଣ ହେଇଥିବ ନା ଆପଣ ପଏଣ୍ଟ 3ରେ ଦେବାଳିଆ ବା ବିକୃତ ମସ୍ତିଷ୍କ ହୋଇନଥିବେ, ଅର୍ଥାତ୍ ସିଏ ମେଣ୍ଟାଲି ଯେଉଁ ମେଣ୍ଟାଲି ଅସ୍ଥାୟୀ ବା କ'ଣ କୁହାଯାଏ ସେଟାକୁ, ଅସ୍ଥିରତା ନଥିବେ, ସ୍ଥିରତା ଥିବ ତାଙ୍କ ଭିତରେ, ସିଏ ପାଗଳ ଫାଗଳ ନଥିବେ, କୌଣସି ତାଙ୍କ ବିକୃତି ନଥିବ ମସ୍ତିଷ୍କରେ। ଠିକ୍ ଅଛି। ତ ସିଏ ଜଣେ ଭଲ ମାନେ ଭଲ ମଣିଷ ଭଳିଆ ସିଏ ବ୍ୟବହାର କରୁଥିବେ, ତାହେଲେ ତାଙ୍କୁ ଯାଇ ଲୋକସଭା ନିର୍ବାଚିତ ମାନେ ଯୋଗ୍ୟତା ସିଏ ପାଇପାରିବେ। ଦେନ୍ ନ୍ୟାୟପାଳ ଯେଉଁ ନ୍ୟାୟାଳୟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇନଥିବେ। ଦେନ୍ ତାଙ୍କ ଉପରେ କୌଣସି ଯେଉଁ କ୍ରିମିନାଲ୍ ଆକ୍ଟିଭିଟି ଥିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କର ଯେଉଁ ପ୍ରମାଣିତ ହୋଇନଥିବେ ସିଏ ଦୋଷୀ ବୋଲି। ଠିକ୍ ଅଛି। ଦେନ୍ ସିଏ ସେଥିପାଇଁ ନିର୍ବାଚନ ପାଇଁ ଲଢ଼ିପାରିବେ। ଦେନ୍ ସଂସଦ ଦ୍ୱାରା ପ୍ରଣୀତ ଅନ୍ୟାନ୍ୟ ଯୋଗ୍ୟତା ଥିବ କ'ଣ ନା, ଦେଖନ୍ତୁ ଆଉ ଅନ୍ୟାନ୍ୟ ଯୋଗ୍ୟତା ଦେଖିବା। ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ମଧ୍ୟ ଏ ସମୟ ସୀମା କ'ଣ 1 ବର୍ଷ ବୃଦ୍ଧି ହୁଏ। ଜାତୀୟ ଜରୁରୀ ପରିସ୍ଥିତି, ଯେତେବେଳେ କୌଣସି ଦେଶରେ ନ୍ୟାସନାଲ୍ ଏମର୍ଜେନ୍ସି ହୁଏ, ସେତେବେଳେ କ'ଣ ହୁଏ ନା 1 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହୁଏ। ତ ରାଷ୍ଟ୍ରପତି ଆବଶ୍ୟକ ମନେ କଲେ ମନ୍ତ୍ରୀ ପରିଷଦ ପରାମର୍ଶ କ୍ରମେ 5 ବର୍ଷ ପୂର୍ବକୁ ଲୋକସଭା ଭଙ୍ଗ କରିପାରିବେ। ଆମେ ଦେଖିଲେ ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ, କିନ୍ତୁ ଯଦି ରାଷ୍ଟ୍ରପତି ଆବଶ୍ୟକତା ପଡ଼ିବ, ସିଏ କ'ଣ କରିବେ? ମନ୍ତ୍ରୀମାନଙ୍କର ଯେଉଁ ମନ୍ତ୍ରୀ ପରିଷଦ ରହିଛି ସେମାନଙ୍କ ପରାମର୍ଶ ନେଇକି 5 ବର୍ଷ ପୂର୍ବରୁ ଲୋକସଭା ଭାଙ୍ଗିପାରିବେ। ତେଣୁ ଲୋକସଭା କ'ଣ ନା ପ୍ରତିବର୍ଷ ଅନ୍ୟୁନ 2 ଥର ବସେ। ରାଜ୍ୟସଭାରେ ମଧ୍ୟ ପ୍ରତିବର୍ଷ 2 ଥର ବସେ। ଦେନ୍ ଆପଣଙ୍କ ଲୋକସଭା ମଧ୍ୟ ପ୍ରତି ବର୍ଷକୁ ଅନ୍ୟୁନ 2 ଥର ବସିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଦୁଇଟି ଅଧିବେଶନ ମଧ୍ୟରେ ବ୍ୟବଧାନ ସର୍ବାଧିକ 6 ମାସ ରହିବ। ଏହି ଏବେ 3ଟି ଅଧିବେଶନ ବସୁଛି। ତେଣୁ ଲୋକସଭାରେ ଏବେ 3ଟି ପ୍ରାୟ ଅଧିବେଶନ ବସୁଛି। ବର୍ଷକୁ ସର୍ବାଧିକ 150 ଦିନ ଅଧିବେଶନ ଚାଲିବ। ସର୍ବାଧିକ କେତେ ଦିନ ପର୍ଯ୍ୟନ୍ତ ଚାଲିପାରିବ? 150 ବର୍ଷ, 150 ଦିନ ପର୍ଯ୍ୟନ୍ତ ଅଧିବେଶନ ଚାଲିପାରିବ। ଆଉ କ'ଣ ହୁଏ? ଲୋକସଭାର ସର୍ବମୋଟ ସଭ୍ୟ ସଂଖ୍ୟାରେ 1/10 ସଭ୍ୟଙ୍କ ଉପସ୍ଥିତିକୁ କୋରମ ବୋଲି କୁହାଯାଏ। ଏଇଟା ମଧ୍ୟ ଏକ୍ଜାମ୍ପରେ ପଡ଼େ। 1/10, 1/10, 10 ଭାଗରୁ ଏକ ଭାଗ ଯଦି ରହୁଛନ୍ତି, ଉପସ୍ଥିତ ରହୁଛନ୍ତି, ତାକୁ କୋରମ୍ ବୋଲି କୁହାଯିବ। ଠିକ୍ ଅଛି। ଦେନ୍ ଲୋକସଭାର 60 ଦିନ କ୍ରମାଗତ ଅନୁପସ୍ଥିତ ରହିଲେ ସଭ୍ୟ ପଦ ଲୋପ ପାଏ। ଯଦି ଜଣେ ଯେଉଁ ମେମ୍ବର ବା ଲୋକସଭାର ଜଣେ ମାନେ ଯେଉଁ ନିର୍ବାଚିତ ସଭ୍ୟ, ସିଏ ଯଦି 60 ଦିନ ଏବସେଣ୍ଟ ରହିବେ, ସେଠିକି ଯିବେ ନାହିଁ ମାନେ ସଭ୍ୟକୁ ସଭାକୁ, ଦେନ୍ ତାଙ୍କୁ କ'ଣ କରାଯିବ ନା ତାଙ୍କ ଯେଉଁ ସଭ୍ୟ ପଦକୁ ଲୋପ କରାଯିବ ବା ରୁଦ୍ଧ କରାଯିବ। ଠିକ୍ ଅଛି। ଆଉ କ'ଣ ନା ବାଚସ୍ପତି ବିନା ଅନୁମତିରେ କୌଣସି ସଦସ୍ୟକୁ ଗିରଫ କରାଯାଇପାରିବ ନାହିଁ। ତେଣୁ ସେଇ ଯେଉଁ ମେମ୍ବର୍ସମାନଙ୍କୁ ଗିରଫ କରିବା ପୂର୍ବରୁ ବାଚସ୍ପତିଙ୍କ ଅନୁମତି ନିଆଯାଏ। ଠିକ୍ ଅଛି। ଏଗୁଡ଼ା ସବୁ ସ୍ପେଶିଆଲ ଯେଉଁ ପ୍ରୋଭିଜନ୍ କାହାର ରହିଛି? ଲୋକସଭାରେ ରହିଛି, ଅଧିକାର ରହିଛି। ଠିକ୍ ଅଛି। ଦେନ୍ ତ ଏତିକି ଥିଲା ଆମର ଲୋକସଭା ଓ ରାଜ୍ୟସଭା ବିଷୟରେ। ଦେନ୍ ମୁଁ ଆଉ ଉପରେ କ୍ୱେଶ୍ଚନ୍ ଯେଉଁ ପ୍ରାକ୍ଟିସ୍ ସେଟ୍ ଗୋଟେ ନେଇକି ଆସିବି। ଠିକ୍ ଅଛି। ତ ଜାଣିପାରିଲେ। ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି, ରାଜ୍ୟସଭାରେ ଯେଉଁ ରହିଛନ୍ତି 12 ଜଣ, ସେମାନେ ମଧ୍ୟ ସ୍ପେଶିଆଲ କ୍ୟାଟେଗୋରୀ ନିର୍ବାଚିତ ହୁଅନ୍ତି, ଅର୍ଥାତ୍ କଳା, ବିଜ୍ଞାନ। ଠିକ୍ ଅଛି। ଆଉ କଳା ଅର୍ଥ ଜାଣିପାରୁଛନ୍ତି, ଆର୍ଟିଷ୍ଟ ହୋଇଥିବେ ବା କୌଣସି ସିନେମା ବା କୌଣସି ଚଳଚ୍ଚିତ୍ର ଜଗତରେ ସେ ଥିବେ, ଅଭିନେତା ଥିବେ ବା ସିଙ୍ଗର ହେଇପାରନ୍ତି, ଯେକୌଣସି ସେକ୍ଟର ହେଇପାରନ୍ତୁ, ଶିକ୍ଷା, ଦେନ୍ ବିଜ୍ଞାନ। ତ ଏଇଭଳିଆ ସବୁ ସ୍ପେଶିଆଲ କ୍ୟାଟେଗୋରୀରେ ଯେଉଁମାନେ ମାନେ କିଛି କ୍ରୀଡ଼ା କହିପାରନ୍ତି, କ୍ରୀଡ଼ା, ଠିକ୍ ଅଛି, ସଚିନ ତେନ୍ଦୁଲକର ବା ଯେକୌଣସି ଅନ୍ୟ ପ୍ଲେୟର ମାନେ ମଧ୍ୟ। ତେଣୁ ସେମାନେ କ'ଣ ହୁଅନ୍ତି ନା ସ୍ପେଶିଆଲ ତାଙ୍କ ପାଖରେ ସେ କ୍ୱାଲିଟି ପାଇଁ ତାଙ୍କୁ ସେଇ ରାଜ୍ୟସଭାକୁ ମଧ୍ୟ ମନୋନୀତ କରାଯାଇଥାଏ। ଏଇଟା ହେଉଛି ଗୋଟେ ସ୍ପେଶିଆଲ ପ୍ରୋଭିଜନ୍ ରାଜ୍ୟସଭାକୁ। ଠିକ୍ ଅଛି। ତ ଡାଇରେକ୍ଟ ସେମାନେ ନିର୍ବାଚିତ ହୋଇକି ଯାଆନ୍ତି ଯେଉଁ ରାଷ୍ଟ୍ରପତି ଦ୍ୱାରା ମନୋନୀତ ହୋଇକି ରାଜ୍ୟସଭାକୁ। ତ ରାଜ୍ୟସଭାରେ ଏତିକି ଥିଲା। ରାଜ୍ୟସଭା, ଲୋକସଭା ବିଷୟରେ ଜାଣିଲେ। ଠିକ୍ ଅଛି। ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ଆସିବାର ପ୍ରୋବାବିଲିଟି ରହିଛି। ତାପରେ ମୁଁ କ୍ୱେଶ୍ଚନ୍ ସେଟ୍ ନେଇକି ଆସିବି। ଏଇ କ୍ୱେଶ୍ଚନ୍ ଯେଉଁ ସେଟ୍ଟା ଆଣିଛି ଆପଣଙ୍କ ପାଇଁ, ସେଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ମୋ ନେକ୍ସଟ ଭିଡ଼ିଓ ପାଇଁ ପଲିଟିକାଲ ସାଇନ୍ସରେ ଅପେକ୍ଷା କରନ୍ତୁ। ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆଶା କରିବି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ତ ଆଜି ପାଇଁ ଏତିକି ରଖିବା। Thanks for watching, friends.